ପାଠ ତ ଆକ୍ଚୁଆଲି ପାଠ ପଢ଼ିଲୁ ବୋଲି ଆମେ ତାରକସିକୁ ବାଛିପାରିଲୁ। ପାଠ ପଢ଼ିଲୁ ବୋଲି ଆମେ ଜାଣିପାରିଲୁ ଯେ ମୋର କିଛି ସାଥୀ ଭାଇମାନେ, କଳାକାର ଭାଇମାନେ ଆଜି ଅସୁବିଧାରେ ଅଛନ୍ତି ଆଉ ଲାଷ୍ଟ ଜେନେରେସନରେ ଅଛନ୍ତି, ଲାଷ୍ଟ ଜେନେରେସନ୍ କାରିଗର ଅଛନ୍ତି। ସେଥିପାଇଁ ହିଁ ପାଠ ପାଇଁ ମୁଁ କହିବି ଯେ ମୁଁ ଏଠିକି ଆସିଛି। ନମସ୍କାର, ମୁଁ ଟାହିଆରୁ ସର୍ବାଣୀ ଦାସ। ଆମେ ସିଲଭର ଫିଲିଗ୍ରି ପ୍ରଡ଼କ୍ଟସ୍ ଉପରେ ଡିଲ୍ କରୁଛୁ ଏବେ। ଆଉ ରୂପା ତାରକସିକୁ ଏବେ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଥିବାରୁ ଆମେ ବହୁତ ଖୁସି ଏବଂ ଏହାର ପ୍ରଚାର ପ୍ରସାର ହେବା ପାଇଁ ଜିଆଇ ଟ୍ୟାଗ୍ ମାନ୍ୟତା ବହୁତ ଗୁରୁତ୍ୱ ଥିଲା ଏବଂ ଏହାପରେ ଆମର ବିକ୍ରି ମଧ୍ୟ ବଢ଼ିଛି। ଆଜି ୱଣ୍ଡର ଫେଷ୍ଟରେ ଲୋକମାନଙ୍କର ବହୁତ ପସନ୍ଦ ବି ମିଳିଛି, ଭଲ ପାଇବା ବି ମିଳିଛି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଆଉ ୟଙ୍ଗ ଜେନେରେସନ୍ ଆଗରୁ ଯେଉଁ ମୁହଁ ଫେରେଇ ନେଇଥିଲେ ରୂପା ତାରକସିରୁ, ବର୍ତ୍ତମାନ ଛୋଟ ଛୋଟ ଷ୍ଟଡ୍ ଆସିବା ପରଠାରୁ ସେମାନଙ୍କୁ ବହୁତ ବହୁତ ପସନ୍ଦ ଆସିଛି। ଏବଂ ଇଭେନ୍ ଏଇସବୁ ଯେଉଁ ଇଣ୍ଟ୍ରିକେଟ୍ ଡିଜାଇନ୍ ବି ଅଛି, ଯେଉଁ ସବୁ ଡମା ଚେନ୍ ହଉ କିମ୍ବା ଏଇ ଡିଜାଇନ୍ ହଉ, ବର୍ତ୍ତମାନ ମାର୍କେଟରେ ପୁଣି ଥରେ ତା'ର ଚାହିଦା ବଢ଼ିଲାଣି ଏବଂ ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଆଉ ଆମେ ଟାହିଆରୁ ଟାହିଆ.in କରିକି ଆମର ଗୋଟେ ୱେବସାଇଟ୍ ଅଛି, ଆମେ ସେଇଥିରେ ବିକ୍ରି କରୁଛୁ ଏବଂ ଆପଣ ଚାହିଁଲେ ଆମକୁ ସେଇଠି ବି ମଧ୍ୟ ଭଲ ପାଇବା ଦେଇପାରିବେ। ଧନ୍ୟବାଦ। ତାରକସି କାମ ଛଡ଼ା ଆମେ ପାଠ ପଢ଼ୁଛୁ ଦୁଇ ଜଣ ଯାକ। ଇଏ ମୋ ଭାଇ, ସିଏ ପିଏଚଡି କରୁଛନ୍ତି ଉତ୍କଳ ୟୁନିଭର୍ସିଟିରେ ଜୁଲୋଜିରେ। ତାଙ୍କ ନାଁ ଉଦିତ ପ୍ରତାପ ଦାସ। ମୋ ନାଁ ସର୍ବାଣୀ ଦାସ। ମୁଁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟରେ ପିଏଚଡି କରୁଛି ଏବେ। ନାଇଁ, ତାରକସି କାମ ଆମେ ନିଜେ କରୁନୁ, ବଟ୍ କାରିଗରମାନେ ଅଛନ୍ତି ଯେଉଁମାନଙ୍କର ସପୋର୍ଟରେ ଆମେ ବଞ୍ଚିପାରୁଛୁ ବର୍ତ୍ତମାନ, ଆଉ ଯେଉଁମାନଙ୍କୁ ଆମେ ସପୋର୍ଟ କରିବା ପାଇଁ ବି ଏଇ ଇନିସିଏଟିଭ୍ ଷ୍ଟାର୍ଟ କରୁଛି ଟାହିଆ ନାଁରେ। କାହିଁକିନା ଆମେ ଯେତେବେଳେ ମୁଁ ମୋ ରିସର୍ଚ୍ଚ ଯେତେବେଳେ କରୁଥିଲି, ସେତେବେଳେ ଜାଣିବାକୁ ପାଇଲି ଯେ ଲାଷ୍ଟ ଜେନେରେସନ୍ କାରିଗରମାନେ ଅଛନ୍ତି ଏବଂ ଏହାପରେ ମାନେ ଆଉ ତାରକସି କଟକ ମାଟିରେ ଆପଣ ଦେଖିବାକୁ ପାଇବେନି। ତ ଆମର ମାନେ ସେଇ ଜିନିଷଟି ମୋତେ ବହୁତ ଦୁଃଖ ଦେଇଥିଲା। ତ ତା ପରଠାରୁ ଆମେ ଉଦ୍ୟମ ପ୍ରୟାସ ଜାରି ରଖିଛୁ ଯେ ଏଇ ଜିନିଷଟାକୁ ନେଇକି କେମିତି ଆମେ ବିଶ୍ୱ ଦରବାରରେ ପହଞ୍ଚେଇ ପାରିବୁ। ସେଥିପାଇଁ ତାରକସି କାରିଗର କେହି ନାହାନ୍ତି। କାହିଁକି କହିବି ନା, ନୂଆ ଜେନେରେସନ୍ ଆଉ କେହି ଚାହୁଁନାହାନ୍ତି କାମ କରିବା ପାଇଁ। ଏଇ ଯେଉଁ ଚେନ୍ ଅଛି, ଡମା ଚେନ୍ ବନେଇବା ପାଇଁ 7 ଦିନ ଲାଗୁଛି। ଯେଉଁ ସେ 7 ଦିନ ଲାଗିବା ପାଇଁ ଆମେ ସେତିକି ତାଙ୍କୁ ମଜୁରୀ ଦେଇପାରୁନୁ। ତ ମଜୁରୀ ନ ଦେଇପାରିଲେ 8,000, 10,000, 12,000 ମଜୁରୀରେ ଆଜିକାଲି କେହି କାମ କରିବା ପାଇଁ ଚାହୁଁନାହାନ୍ତି। ତେଣୁ ସେଇଥିପାଇଁ ଅଟୋମେଟିକାଲି ତାଙ୍କର ଆଗ୍ରହ ଏବେ ଧୀରେ ଧୀରେ ସେମାନେ ଉଠେଇ ନେଉଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ନୂଆ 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 ପିଢ଼ିକୁ ଆମେ ଚାହୁଁଛୁ ଯେ ଆମେ ଯେମିତି ଜଏନ୍ କରିଛୁ ଏଇ ବିଜନେସ୍ରେ, ଆମେ ଯେମିତି ସପୋର୍ଟ କରିବା ପାଇଁ ଚାହୁଁଛୁ କାରିଗରକୁ, ସେମିତି ନୂଆ ପିଲା ବି ଆସନ୍ତୁ, ତାଲିମ ନିଅନ୍ତୁ ଏବଂ ଏଇ ଆମ ସହିତ ସେମାନେ ଯୋଡ଼ି ହୁଅନ୍ତୁ ଏବଂ ଏଇ କଳାକୁ ଆଗକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆମ ସହିତ ପ୍ରୟାସ କରନ୍ତୁ। ଧନ୍ୟବାଦ। ଏଇ ଚେନ୍ଟା ବି ସବୁ କାରିଗର ବନେଇ ପାରିବେ ନାହିଁ। କେବଳ ବୟୋଜ୍ୟେଷ୍ଠ ଲୋକମାନେ କିଛି ଜଣ ଅଛନ୍ତି କଟକରେ, ଯେଉଁମାନେ ଏଇ ଡମା ଚେନ୍ ବନାଉଛନ୍ତି। ଏଇଟା ୟାର ଯେଉଁ ଇଣ୍ଟ୍ରିକେଟ୍ ଡିଜାଇନ୍ ଅଛି, ସେଇଟା ହେଉଛି ୟାର ସ୍ପେଶାଲିଟି। ଆପଣ ଦେଖିବେ, ନର୍ମାଲ୍ ଚେନ୍ ଯେଉଁ ମେସିନ୍ ମେଡ଼୍ ଅଛି, ଏତେ ସୂତା ଭଳିଆ ହେଇଛି ଏଇ ଜିନିଷଟା। ଆପଣ ଦେଖିଲେ ଖାଲି ଆଖିରେ ଆପଣ ନିଜେ ଜାଣିପାରିବେ ଆଉ ଫିଲ୍ କରିପାରିବେ ଯେ ୟାର ସ୍ପେଶାଲିଟି କ'ଣ। ୟାର ଇଣ୍ଟ୍ରିକେଟ୍ ଡିଜାଇନ୍ ହିଁ ହେଉଛି ୟାର ସ୍ପେଶାଲିଟି। ନାଇଁ, ଆପଣଙ୍କୁ ଲାଗିପାରେ ଏଇଟା ସୂତାର, ବଟ୍ ଏଇଟା ପିଓର ରୂପାର ଆଉ ହାତ ତିଆରି ରୂପା ତାରକସି ଆମ କଟକର। ୟାର କଷ୍ଟ ଏବେ ଲେବର ଚାର୍ଜ ହିସାବରେ, ରୂପାର ଇଏ ରୂପା ଆଉ ରୂପାର ଗ୍ରାମ ହିସାବରେ ଏବଂ ତା ଉପରେ ଲେବର ଚାର୍ଜ ହିସାବରେ ଦେଇକି ଆମେ ବିକ୍ରି କରୁଛୁ। ନାଇଁ, ଏଇଟା ଆସିବ ଆରାଉଣ୍ଡ ଆମକୁ ଲେବର ଚାର୍ଜ ଦେଇକି ଆମକୁ ଏଇଠି ଏବେ ତ କହି ଏବେ ୟାର ଗ୍ରାମ କେତେ ଅଛି ମୁଁ କହିପାରୁନି, କିନ୍ତୁ ଏଇଟା ଆରାଉଣ୍ଡ ଆସିଯିବ, କାଫି ଆସିବ। ହଁ, ଆମେ 2ରୁ 3 ହଜାର ଭିତରେ ବିକ୍ରି କରିବାକୁ ଚେଷ୍ଟା କରିବୁ କି 4,000ରୁ 5,000, ୟାର ସାଇଜ୍କୁ ନେଇକି ଭ୍ୟାରି କରିବ। ପାଠ ତ ଆକ୍ଚୁଆଲି ପାଠ ପଢ଼ିଲୁ ବୋଲି ଆମେ ତାରକସିକୁ ବାଛିପାରିଲୁ। ପାଠ ପଢ଼ିଲୁ ବୋଲି ଆମେ ଜାଣିପାରିଲୁ ଯେ ମୋର କିଛି ସାଥୀ ଭାଇମାନେ, କଳାକାର ଭାଇମାନେ ଆଜି ଅସୁବିଧାରେ ଅଛନ୍ତି ଆଉ ଲାଷ୍ଟ ଜେନେରେସନରେ ଅଛନ୍ତି, ଲାଷ୍ଟ ଜେନେରେସନ୍ କାରିଗର ଅଛନ୍ତି। ସେଥିପାଇଁ ହିଁ ପାଠ ପାଇଁ ମୁଁ କହିବି ଯେ ମୁଁ ଏଠିକି ଆସିଛି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଆହ୍ୱାନ କରିବି କି, ମାନେ ହାତ ଯୋଡ଼ି କହିବି କି ଆପଣ ମାନେ ଗୋଟେ ଗୋଟେ ଛୋଟ ଜିନିଷ ପ୍ରୟାସ ମାଧ୍ୟମ, ପ୍ରୟାସ କିଛି ପ୍ରକାରର ହେଇପାରିବ। ଆପଣ ଯାଇକି ଯଦି ସେ ଲୋକମାନଙ୍କୁ ସପୋର୍ଟ କରିପାରିବେ, ତାଙ୍କୁ ମୋରାଲି ବୁଷ୍ଟ କରିପାରିବେ, ଆମର ପ୍ରଡ଼କ୍ଟ କିଣିପାରିବେ ଏବଂ ନିଜେ ତାଲିମ ନେଇକି ଏଟାକୁ ଆମ ସହିତ ଯୋଡ଼ି ପାରିବେ ୟା ବହୁତ ସାରା ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କ ସହିତ ବି ଯୋଡ଼ି ପାରିବେ। ଆଉ ପ୍ରୟାସଟା କିଛି ବହୁତ ବାଟରେ ହେଇପାରିବ। ମୁଁ କିନ୍ତୁ ଆହ୍ୱାନ କରିବି ଏଇଆ ଯେ ନୂଆ ଜେନେରେସନ୍ ଏଇ ଜିନିଷକୁ ଶିଖନ୍ତୁ ଏବଂ ଏଇ କଳାକୁ ବଞ୍ଚେଇବା ପାଇଁ କଟକ ମାଟିକୁ ବଞ୍ଚେଇବା ପାଇଁ ଆପଣ ଚେଷ୍ଟା କରନ୍ତୁ ଆଉ ଆମ ସହିତ ଯୋଡ଼ି ହୁଅନ୍ତୁ। ହଁ, ଆମେ ଚେଷ୍ଟା କରୁଛୁ। ମୁଁ ବି କିଛି କିଛି ଶିଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପିଏଚ୍ଡ଼ିରୁ କିଛି କିଛି, କିନ୍ତୁ ମୁଁ କହିବି ମୁଁ କିଛି ବି ଶିଖିନି, କାହିଁକିନା ଏଇଟା ଏତେ ଜଲ୍ଦି କାମ ନୁହେଁ। ଆପଣ ଏଇ ଜିନିଷଟା ଦେଖିବେ, ଏଇ ଜିନିଷଟା ଶିଖିବା ପାଇଁ ମୋତେ ଲାଗୁନି ମୁଁ ଏଇ ଜନ୍ମରେ ଶିଖିପାରିବି। ଯେଉଁ ମୋର ପୂର୍ବପୁରୁଷମାନେ ଯେଉଁଟା ବନେଇ ଯାଇଛନ୍ତି, ତା ପାଇଁ ମୁଁ ଗର୍ବ କରିବା ଛଡ଼ା ଆଉ କିଛି ମୋତେ ମୋ ପାଖରେ ଆଉ ନାହିଁ। ତେଣୁ ଖାଲି ଗର୍ବ କଲେ ବି ହେବନି, ୟାକୁ ବଞ୍ଚେଇବା ପାଇଁ ପ୍ରୟାସ ମଧ୍ୟ ଦରକାର। ତ ସେଇଟା ହେଉଛି ଆମର ଟାହିଆ ମାଧ୍ୟମରେ ଆମର ଉଦ୍ୟମ ହେଉଛି, ପ୍ରୟାସ, ଛୋଟ ପ୍ରୟାସ। ଆପଣମାନଙ୍କ ଭଲ ପାଇବା ହିଁ ଟାହିଆକୁ ଆଗକୁ ନେଇକି ଯାଇପାରିବ। ତାରକସିରେ ଆମେ ଛୋଟ ପିଲାଙ୍କର ଷ୍ଟଡ୍ ରଖୁଛୁ, ତାପରେ ଝୁମକା ରଖୁଛୁ। ଝୁମକା ବର୍ତ୍ତମାନ ଟ୍ରେଣ୍ଡରେ ଅଛି, ଝୁମକାକୁ ବହୁତ ଭଲ ପାଇବା ମିଳୁଛି। ତା ଛଡ଼ା ଆମେ ପୁରୁଣା ଡିଜାଇନ୍ ବି ରଖୁଛୁ ପେଣ୍ଡେଣ୍ଟର, ଆଉ କିଛି ଡ୍ରପ୍ସ ରଖୁଛୁ ଏମିତି ଛୋଟ ଛୋଟ। ତାପରେ ଆଉ କିଛି ବଡ଼ ବଡ଼ କାନଫୁଲ ପାର୍ଟି ୱେର୍ ପାଇଁ ଆପଣ ପିନ୍ଧିପାରିବେ। ଆପଣ ଫିଙ୍ଗର ରିଙ୍ଗ ବି ରଖୁଛୁ। ତାପରେ ଆମେ ଡମା ଚେନ୍ ରଖୁଛୁ, ଡମା ଚେନ୍ ଯେଉଁଟାକି ଲୋକମାନଙ୍କର ବହୁତ ଭଲ ପାଇବା ସାଉଣ୍ଟିଲାଣି। ତାପରେ ଆମେ ବ୍ରୁଚେସ୍ ରଖୁଛୁ, ବ୍ରେସଲେଟ୍ ରଖୁଛୁ, ଆଉ ବାକି ବହୁତ ସାରା ଜିନିଷ ଅଛି, ଆପଣ ଆସିଲେ ଦେଖିକି ଜାଣିପାରିବେ।
ଆମେ ଛୋଟବେଳୁ ଦେଖି ଆସିଛୁ ତାରକସିର, ମାନେ ଆମ ବହୁତ ଯୋଡ଼ି ହେଇକି ଅଛୁ ତାରକସି ସହିତ। କିନ୍ତୁ ଯେତେବେଳେ ଆମେ ଧୀରେ ଧୀରେ ବଡ଼ ହେଇକି, ହଁ, ଆମ ପରିବାରରେ ଅଛନ୍ତି, ଆମ ପୂର୍ବପୁରୁଷମାନେ ଥିଲେ ଯେଉଁମାନେ, ସେମାନେ ତାରକସି ସହିତ ଜଡ଼ିତ ଥିଲେ। କିନ୍ତୁ ଆମେ ଧୀରେ ଧୀରେ ବଡ଼ ହେଲେ ଯେତେବେଳେ ଦେଖିଲୁ କି ତାରକସିର ଚାହିଦା ବହୁତ କମି କମି ଯାଉଛି, ଲୋକ ଚିହ୍ନି ହିଁ ପାରୁନାହାନ୍ତି କି ଏଇଟା ତାରକସି। ଏଇ ଇଭେନ୍ ଏବେ ବି ବହୁତ ଲୋକ ଆସିକି ପଚାରୁଛନ୍ତି କି ଏଇଟା ଏଇଠି ବନୁଛି କି, ଓଡ଼ିଶାରେ ହେଉଛି କି, ଏବେ ଯେତେବେଳେ କି ଜିଆଇ ଟ୍ୟାଗ୍ ଅଲରେଡ଼ି ମିଳିସାରିଛି। ତ ସେଇଟା ହିଁ ଆମ ପାଇଁ ବହୁତ ଦୁଃଖର କଥା ଥିଲା। ତାପରେ ଆମେ ଭାବିଲୁ କି ନାଇଁ, ଆମକୁ ହିଁ କିଛି କରିବାକୁ ପଡ଼ିବ ଏଇ ଜିନିଷକୁ ନେଇକି, କାହିଁକିନା ସେଇଟା ବହୁତ ଏଇ ଯେଉଁ କାମଟା ଯେଉଁ ତାର ନେଇକି, ତାର କୁ ନେଇକି ହିଁ କାମଟା କରାହୁଏ। ଛୋଟ ଛୋଟ ସରୁ ସରୁ ତାର କରିଥାନ୍ତି, ଆପଣ ଦେଖିପାରିବେ ସେଇଠି ଆମ ଫଟୋ ଗୋଟେ ଲାଗିଛି। ସେ ସରୁ ତାରକୁ ନେଇକି କାମ ହୁଏ ସବୁକିଛି, ସେଇଥିରେ ବିଭିନ୍ନ ପ୍ରକାର ଡିଜାଇନ୍ ବନା ହୁଏ, ସେଇଥିପାଇଁ ତାକୁ ତାରକସି କହୁଛନ୍ତି। ହଁ, ପୁରା ହାତରେ, ବସ୍ ସିମ୍ପଲ୍ ଟୁଲ୍ସ, ଛୋଟ ଛୋଟ ମାନେ ଫୋର୍ସେପ୍ସ ହେଲା, ହାତୁଡ଼ି ହେଲା, ବାସ୍ ସେମିତି କିଛି ଜିନିଷ ନେଇକି ହିଁ ସେମାନେ କରିଛନ୍ତି। ପଇସା ପାଆନ୍ତିନି। ଲୋକ ଯଦି ଚାହିଦା ନ ରଖିବେ ଜିନିଷର, ତ ଯଦି ଜିନିଷଟା ତାଙ୍କ ମାନେ ଲୋକ ହିଁ ଗ୍ରହଣ ନ କରିବେ, ତାହେଲେ ସେମାନେ କେମିତି ଆଉ ସର୍ଭାଇଭ୍ କରିବେ ସେ ଜିନିଷଟାକୁ? ହେଇପାରେ। ଆମେ ତ ଏବେ ଜଷ୍ଟ ପ୍ରୟାସ କରୁଛୁ କି ସେଇ ଜିନିଷ ସେମିତି କିଛି ହଉ ବୋଲି। ଆମେ ଆଗକୁ ପ୍ରୟାସ ଜାରି ରଖିବୁ ମଧ୍ୟ। ଜଷ୍ଟ ଆମେ ବେସିକ୍ ଜିନିଷ ଶିଖୁଛୁ, ତାର ବନେଇବା ସେସବୁ ଜିନିଷ ଆମେ ଶିଖୁଛୁ, କେମିତି ହେଇପାରିବ, ତାରକୁ ମୋଲ୍ଡ କରିକି କେମିତି କରିହେବ, ସେସବୁ ଜିନିଷ ଶିଖୁଛୁ। ଗାଳି ସଂଘର୍ଷ ତ ଅଛି, କାରଣ ଏଇଟା ଗୋଟେ ହଜିଯାଉଥିବା କଳା ଆଉ ବହୁତ ଅଳ୍ପ ଲୋକ ହିଁ ଜାଣିଛନ୍ତି। ତ ସଂଘର୍ଷ ତ କରିବାକୁ ପଡ଼ିବ ପାଠପଢ଼ା ସହିତ ଏଇ ଜିନିଷକୁ ନେଇକି। ଚେଷ୍ଟା କରିବାକୁ ପଡ଼ିବ, ନହେଲେ ଆମକୁ ମେ ବି ଆମ ନେକ୍ସଟ ଜେନେରେସନ୍ ଦେଖିବା। କାରଣ ଆମେ ଦେଖୁଛୁ କଳାକାର ଯେଉଁମାନେ ଅଛନ୍ତି, ତାଙ୍କ ପିଲାମାନେ ବି ମଧ୍ୟ ଶିଖୁନାହାନ୍ତି, କାରଣ ସେମାନେ ଜାଣିଛନ୍ତି କି ଏଇ ଆଗକୁ ଯାଇକି ତାଙ୍କ ଫ୍ୟୁଚର୍ କିଛି ଦେଖାଯାଉନି। ତ ସେଥିପାଇଁ ନୂଆ ଜେନେରେସନ୍ କେହି ଆସୁନାହାନ୍ତି। ତ ସେଇଥିପାଇଁ ହିଁ ଆମକୁ ଏଇଟାକୁ ଟିକେ ଆଗକୁ ନେବାକୁ ଆମେ ଚେଷ୍ଟା କରୁଛୁ। ଲୋକଙ୍କୁ ଆମେ ଏଇଆ କହିବୁ କି ଲୋକ ଆଟଲିଷ୍ଟ ଆମ କଳାକୁ ଆଦର କରନ୍ତୁ। ଗୋଟେ ଜିନିଷଟା ଆଦର କରିଲେ ହିଁ, ଯଦି ଅନାଦର କରିଦେବେ ତ ଓଭିୟସଲି ସେ ଗଛ ହଉ କି ମଣିଷ ହଉ କି କଳା ହଉ, ଆପଣ ଯଦି ଆଦର ନ ରଖିବେ ତ ଓଭିୟସଲି ସେ ମରିଯିବ ଜିନିଷଟା, ନାଁରେ ରହିଯିବ। ଆପଣ କଳାକୁ ଆଦର କରିବା ଶିଖନ୍ତୁ, ଯେମିତି ଛୋଟ ପିଲାଙ୍କୁ ଆଦର କରୁଛନ୍ତି, ତ ନିଶ୍ଚିତ ବଞ୍ଚି ରହିବ।
ଆମ ଓଡ଼ିଶାର ଏଇଟା ଗୋଟେ ୟୁନିକ୍ କଳା, ମାନେ କଳାକୃତି ତାରକସି, ଆଣ୍ଡ ଏଇଟା କଟକରୁ ହିଁ ଷ୍ଟାର୍ଟ। ସୋ ମୁଁ ତ ୟାର ବହୁତ ଫ୍ୟାନ୍, କାହିଁକିନା ମୁଁ ଯାହା ପାଇଁ ଆଜି ଏଠି ନେଉଛି, ସିଏ ଯେ ଓଡ଼ିଶୀ ଡ୍ୟାନ୍ସର। ଆଗରୁ ତ ବହୁତ କିଣିଛି, କିନ୍ତୁ ଏବେ ଗୋଟେ ୟୁନିକ୍, ଏଇଟା ସବୁଠୁ ମଲ୍ଲି କଢ଼ ଯେଉଁ ଗୋଟେ ମଲ୍ଲି ଫୁଲ, ଏଇଟା ତାର ସବୁଠୁ ୟୁନିକ୍ ଷ୍ଟାଇଲ୍ ଆଣ୍ଡ ବହୁତ ପୁରୁଣା ଷ୍ଟାଇଲ୍। ହୁଏତ ଲୋକ କହିପାରନ୍ତି ଯେ ଏଇଟା ବହୁତ ପୁରୁଣା, କାହିଁ ଆପଣ ଭାବୁଛନ୍ତି, କିନ୍ତୁ ଏଇ ଷ୍ଟାଇଲ୍ର ଯେଉଁ ଡିଜାଇନଟା ଯେତେବେଳେ ପିନ୍ଧନ୍ତୁ ସେଇଟା ଏଭରଗ୍ରିନ୍ ଆଉ ବହୁତ ସୁନ୍ଦର ବି ଦିଶେ। ଆଣ୍ଡ ମୁଁ ସବୁବେଳେ ତାରକସିଟାକୁ ବହୁତ ଭଲ ବି ପାଏ, କାହିଁକିନା ଆମ ଓଡ଼ିଶାରେ ଏଇଟା ଗୋଟେ ବହୁତ ଭଲ କଳାକୃତି ଆଉ ଦେଶ ବିଦେଶରେ ବି ବହୁତ ନାଁ କରିଛି ତାରକସି। ହଁ, କାହିଁକିନା ମୁଁ ଆଗରୁ ଏଇ ଜିନିଷଟା କିଣି ବି ଥିଲି, ମାନେ କହିବାକୁ ଗଲେ ମୋ ପିଲାଦିନେ ମୁଁ ପିନ୍ଧିଥିଲି, ମୋ ମା ତାଙ୍କ ୟଙ୍ଗ ଏଜ୍ରେ ପିନ୍ଧିଥିଲେ। ଏବେ ବି ମୋ ଝିଅ ପାଇଁକି ମୁଁ ଏଇଟା ନେବାକୁ ଚାହୁଁଛି, because it's a very old design, but it's unique. ଆଉ ଏବେ ବି ଯେବେ ବି ପିନ୍ଧନ୍ତୁ, ଏଇଟା ତାର ଗୋଟେ ନୂଆ ନିଆରା ଶୋ ଆସିଯାଏ, ଯେକୌଣସି ଯାହା ସହିତ ଆପଣ ଏଇଟା ପିନ୍ଧନ୍ତି, ମାନେ ଟ୍ରାଡ଼ିସନାଲି ପିନ୍ଧନ୍ତୁ କିନ୍ତୁ କୌଣସି ଡ୍ରେସ୍ ସହିତ ପିନ୍ଧନ୍ତୁ, ସୁନ୍ଦର ଦିଶେ। ହଁ, ମିଳୁଛି। ଆଜିକାଲି ସୁନା ଉପରେ ବି ତାରକସି କରୁଛନ୍ତି, ଯେମିତି ସେନକୋ ବି ଭରିକା ସେମାନେ ବି ନେଇକି କରୁଛନ୍ତି। ତ ଡିଜାଇନକୁ ସେମାନେ ଏଠୁ ଦେଖିକି ସେମାନେ କରୁଛନ୍ତି, କାହିଁକିନା ଆଜିକାଲି କିନ୍ତୁ ବଟ୍ that is machine, ସେମାନେ ଯେଉଁଟା କରୁଛନ୍ତି ମେସିନ୍ କରୁଛନ୍ତି। ବଟ୍ କଟକ ତାରକସି ଯେଉଁଟା ପ୍ରଥମେ ଷ୍ଟାର୍ଟ ହେଲା, ମାନେ ଧନ୍ୟ ସେ କାରିଗରକୁ, ସେମାନେ ହାତରେ ଏତେ ପତଳା ତାର କରିକି ସେମାନେ ଏଇ କାରୁକାର୍ଯ୍ୟ କରୁଥିଲେ। ତେଣୁ ଏ କଟକର ତାରକସି ହେଲା ନିଆରା ସେଥିପାଇଁ, କାହିଁକିନା ସେମାନେ ସେଇଟା ହାତରେ ହିଁ କରୁଥିଲେ, ଏତେ ସୁନ୍ଦର ଏତେ ନିଖୁଣ କାମ ହାତରେ ହିଁ କରୁଥିଲେ। ଆଉ ଏବେ ଏବେ ତ ଧୀରେ ଧୀରେ ଆରମ୍ଭ କରିବେଣି ମେସିନ୍ରେ, କିନ୍ତୁ ମୁଁ ଯେତେବେଳେ ଛୋଟବେଳେ କଟକରୁ କିଣା ହେଉଥିଲା କୌଣସି ତାରକସି ଜିନିଷ, ତ ଆମେ ଯାଉଥିଲୁ ସେଇ ଯେଉଁଠି ତାରକସି କାରିଗର, ସେମାନେ ନିଜ ହାତରେ ତାର ମାନେ ସୂକ୍ଷ୍ମ କାମ ହାତରେ ହିଁ କରୁଥିଲେ। ତ ସେଇଟା ହିଁ ସେ ଗୋଟେ ଗର୍ବ। ହଁ, ଆକ୍ଚୁଆଲି ମାନେ I feel proud. ହଁ, ନା କରିନି, କାହିଁକିନା ବିଗତ 35 ବର୍ଷ ମୁଁ ବାହାରେ ରହିଲି। ବାହାରେ ରହିଲା ପରେ ଯେତେବେଳେ ବି ମୁଁ ଓଡ଼ିଶା ଆସେ, ମୋ ଝିଅ ଜଣେ ତ କହିଲି ନା ଓଡ଼ିଶୀ ଡ୍ୟାନ୍ସର, ତ ତା ପାଇଁ ଯେତେବେଳେ କିଣେ ତାରକସିରେ ହିଁ କିଣେ। ଆଉ ସେଇ ଡିଜାଇନଟା ହିଁ, ଏଇ ଡିଜାଇନଟା କେବେ କେବେ ବି ପାଉନଥିଲି, କାହିଁକିନା ମୁଁ ଆସେ 2-4 ଦିନ ପାଇଁକି ଭୁବନେଶ୍ୱରରୁ ନେଇକି ଚାଲିଯାଏ। ତ ମୋର ପୁରା ସ୍ୱପ୍ନ ଥିଲା ଯେ ତା ପାଇଁ ଗୋଟେ ବି ମଲ୍ଲିକଢ଼ କିଣିବି ବୋଲି, ମଲ୍ଲିଫୁଲ କିଣିବି ବୋଲି। ତେଣୁ ଯେହେତୁ କେତେବେଳେ ସେ ଯଦି କରିବ ତାର ଗୋଟେ ଗୋଟିକିଆ ରହିଥିବ, ଏମିତି ତ ବହୁତ ଗୁଡ଼ା ହେଇଯାଇଛି, କିନ୍ତୁ ସବୁ ଏଇ ଟାଇପ୍ର ମାନେ ପେଣ୍ଡି ଟାଇପ୍ର, ବଟ୍ ଏଇ ଜିନିଷଟା ମୁଁ କେବେ ପାଇନଥିଲି। ତ ଆଜି ଆସୁ ଆସୁ ଏଇଟା ଦେଖିଥିଲି, ତ ମୁଁ ସେ ଫଟକିନା ଏଇଟା ରହିଗଲି ଯେ I like. ଏବେ ତ ମୁଁ ଆଉ କହିପାରିବିନି, because ତ ମୁଁ କାରିଗର ସାମ୍ନାରେ ଠିଆ ହେଇନି, because ସେମାନେ କେଉଁଠୁ କଲେକ୍ଟ କରିଛନ୍ତି, ସେମାନେ ମେସିନାରୀ କାମ ମେସିନ୍ କାମ ଆଣିଛନ୍ତି କି ହାତ ତିଆରି କାମ ଆଣିଛନ୍ତି। ବଟ୍ ହଁ, ସିଏ ଏଇଟା ଯେତେବେଳେ କହିଲେ ଯେ ଏଇଟା ସେମାନେ 8 ଦିନ ଲାଗିକି ଏଇ ତାର କାମ କରିଛନ୍ତି, ଏଇ ଯେଉଁ ଜିନିଷଟି, ଏଇଟା ବି ମୁଁ ପିଲାଦିନେ ମୁଁ ଦେଖିଛି ସେମାନେ କରିବା ହାତରେ। ଏବେ ଅବଶ୍ୟ ମେସିନ୍ କଟିଂ ମେସିନ୍ରେ ତ ବହୁତ ଜିନିଷ ହେଲାଣି, ତେଣୁ ପ୍ରଡ଼କ୍ସନ୍ ବି ବହୁତ ହେଉଛି। ନା, ଏଇ ଯେଉଁ ଏଇଟା ଆକ୍ଚୁଆଲି ଦେଖନ୍ତୁ କେତେ ସୂକ୍ଷ୍ମ ତାରରେ କାମ ହେଇଛି, ରୂପାରେ କେତେ ପତଳା ପତଳା ତାର ସେଥିରେ ସେମାନେ ଗୁନ୍ଥିଛନ୍ତି। ତ ଏବେ ତ ମେସିନାରୀ ମେସିନ୍ରେ କରିବା ଦ୍ୱାରା ପ୍ରଡ଼କ୍ସନ୍ ବି ବହୁତ ହେଉଛି, ସେମାନେ ବହୁତ ଶୀଘ୍ର ପ୍ରଡ଼କ୍ସନ୍ କରିପାରୁଛନ୍ତି। ବଟ୍ ଯାହା ବି କହନ୍ତୁ, ଏହାର ଡିମାଣ୍ଡ ଦେଶ ବିଦେଶରେ ବହୁତ ଅଛି। ହଁ, ମୁଁ ଏମିତି ବି ଯେତେବେଳେ ଭୁବନେଶ୍ୱର ଆସେ, ଯଦି ଛୋଟ ଛୋଟ କାହା ପାଇଁ ଗିଫ୍ଟ ନେଇଥାଏ ବାହାରକୁ ଦେବାକୁ, ଯାହାକୁ ଦିଏ ସେ ବହୁତ "ଓ ସୋ ବ୍ୟୁଟିଫୁଲ୍" ବୋଲି କହନ୍ତି। That is ସେଥିପାଇଁ କି ମୁଁ ପ୍ରିଫର୍, ମାନେ ସେତେବେଳେ ବହୁତ ଗର୍ବ ଅନୁଭବ କରେ ଯେ ଓଡ଼ିଶାର ସମ୍ବଲପୁରୀ ଆଣ୍ଡ ଓଡ଼ିଶାର ତାରକସି ଏତେ ନାଁ କରିଛି ବାହାରେ ବୋଲି। ସନ୍ଧ୍ୟାରାଣୀ ମିଶ୍ର। ଆକ୍ଚୁଆଲି ମୁଁ ତ ଟିଚରସିପ୍ କରୁଥିଲି, ଆମ ହଜବେଣ୍ଡ ରେଲୱେରେ ଥିଲେ, ଏବେ ରିଟାୟାର୍ଡ଼ କରିକି ଆମେ ଭୁବନେଶ୍ୱର ଆସିଲେ।